ଫ୍ରେଣ୍ଡସ୍, ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କ କାମରେ ନିଶ୍ଚିନ୍ତ ଲାଗିପାରିବ ଏହିଭଳି ଲାଇଭ୍ ଟିପ୍ସ। ହଁ ଫ୍ରେଣ୍ଡସ୍, କଥାରେ ଅଛି, ମନ ଘୋଡ଼ାର ଲଗାମ ନାହିଁ। ଅର୍ଥାତ୍ ନିଜ ମନକୁ କଣ୍ଟ୍ରୋଲ କରିବା କ୍ଷମତା ଗୋଟେ ବଳବାନ ଲୋକର ବି ନଥାଏ। ଆପଣ ଯେତେ ଚାଲାକ ବା ଚତୁର ଲୋକ ହୁଅନ୍ତୁ ନା କାହିଁକି, ମନକୁ କଣ୍ଟ୍ରୋଲ ନ କରିପାରି ଅନ୍ୟମନସ୍କ ହେବା ତ ସ୍ୱାଭାବିକ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେତୋଟି ଟିପ୍ସ କହୁଛି, ଯାହା ଆପଣଙ୍କୁ ଅନ୍ୟମନସ୍କ ଆଉ ଅସ୍ଥିରତାରୁ ରୋକିପାରିବ ନିଶ୍ଚିନ୍ତ। ତେବେ ଶୁଣନ୍ତୁ। ଫୋନ୍କୁ ରଖନ୍ତୁ ସାଇଲେଣ୍ଟ ମୋଡ଼୍ରେ। କୌଣସି କାମ କରିବାକୁ ଭାବୁଛନ୍ତି, ଅଥଚ ବାରମ୍ବାର ଫୋନ୍ ରିଙ୍ଗ ହେଉଛି ଅଥବା ଭାଇବ୍ରେଟ୍ ହେଉଛି, ତେବେ ଅନ୍ୟମନସ୍କ ହେବା ସ୍ୱାଭାବିକ। ତେଣୁ ଫୋନ୍କୁ ସାଇଲେଣ୍ଟ କରିବା ସହ ଆଲର୍ଟ ମୋଡ଼୍ ଅନ୍ କରି ରଖନ୍ତୁ, କାରଣ ଆପଣଙ୍କର କିଛି ଜରୁରୀ ଫୋନ୍ ବି ଆସିପାରେ। ନୋ କନେକ୍ଟିଭିଟି। ଫୋନ୍ ବନ୍ଦ କରି ରଖିବା ବର୍ତ୍ତମାନ ସମୟରେ କାଠିକର ବ୍ୟାପାର। ହେଲେ କମ୍ ସେ କମ୍ ଇଣ୍ଟରନେଟ୍ କନେକ୍ସନଟା ତ ବନ୍ଦ ରଖିପାରିବେ, କାରଣ ଦିନସାରା ହ୍ୱାଟ୍ସଆପ୍, ଫେସବୁକ୍ର ମେସେଜ୍ ଆଲର୍ଟ ଆପଣଙ୍କୁ କେତେ ବା ଡିଷ୍ଟର୍ବ କରୁନଥିବ। କାମ ଠୁଳ କରନ୍ତୁ ନାହିଁ। କୌଣସି କାମକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସାରିବାକୁ ଚେଷ୍ଟା କରନ୍ତୁ, କାରଣ ନିଜ ଡେଡ଼ଲାଇନ୍ର ଘଣ୍ଟାଏ ପୂର୍ବରୁ କାମ ସାରିବାକୁ ଚେଷ୍ଟା କଲେ ତା ପରବର୍ତ୍ତୀ କାମର ପ୍ରେସରରେ କରୁଥିବା କାମଟିକୁ ଭୁଲ କରି ବସିବେ। ନିର୍ଦ୍ଧାରିତ କରନ୍ତୁ ସ୍ଥାନ। କାମ କରିବା ପାଇଁ ଗୋଟେ ନିର୍ଦ୍ଧାରିତ ସ୍ଥାନ ସ୍ଥିର କରନ୍ତୁ। କେଉଁଠି କାମ କଲେ ଆପଣଙ୍କୁ ସୁବିଧା ହେବ, ତାକୁ ବାଛି ନିଅନ୍ତୁ। ପ୍ରତିଦିନ ଜାଗା ପରିବର୍ତ୍ତନ ଆପଣଙ୍କ ଏକାଗ୍ରତାକୁ ଭଙ୍ଗ କରିପାରେ। ଅଫିସରେ ହୁଏତ ଆପଣଙ୍କ ସୁବିଧା ଅନୁସାରେ ଜାଗା ନ ମିଳିପାରେ, ହେଲେ ମାଇଣ୍ଡ ମେକଅପ୍ କରିନିଅନ୍ତୁ, ମୋର ଏହିଠାରେ ହିଁ କାମ କରିବାର ଅଛି। ଯଦି ବା ସେଠାରେ କିଛି ଅସୁବିଧା ହେଉଛି, ତେବେ ଉପରିସ୍ଥ ଅଫିସରଙ୍କୁ କୁହନ୍ତୁ। କେବେ ସେଇ କଥା ଭାବି ଅନ୍ୟମନସ୍କ ହୁଅନ୍ତୁ ନାହିଁ। ସ୍ଥିର କରନ୍ତୁ ଲକ୍ଷ୍ୟ। ନିଜ ଭିତରେ ଡିଟର୍ମିନେସନ୍ ଆଣିବା ଖୁବ୍ ଜରୁରୀ। ତେଣୁ ପ୍ରଥମେ ଲକ୍ଷ୍ୟ ସ୍ଥିର କରନ୍ତୁ। ନିର୍ଦ୍ଦିଷ୍ଟ ସମୟ ଭିତରେ ମୋର ଏଇ କାମଟିକୁ ସାରିବାର ଅଛି ବୋଲି ଗୋଟେ ଜିଦ୍ କରନ୍ତୁ। ସେଥିପାଇଁ ପ୍ରଥମରୁ ଟାଇମ୍ ସେଟ୍ କରିଦିଅନ୍ତୁ। ନିଅନ୍ତୁ ବ୍ରେକ୍। ଲଗାତାର କାମ କରିବା ଦ୍ୱାରା ଆପଣ ବୋର୍ ହେବା ସ୍ୱାଭାବିକ। ଆଉ ଥରେ ବୋର୍ ହେଲେ ଅନ୍ୟମନସ୍କ ହେବା ତ ନିଶ୍ଚିନ୍ତ। ତେଣୁ ଲଗାତାର କାମକୁ ଟିକେ ବ୍ରେକ୍ ଦେଇ ଟିକେ ବୁଲାବୁଲି କରିନିଅନ୍ତୁ, ନଚେତ୍ ହେଡ଼ଫୋନ୍ ଲଗାଇ କିଛି ମଜାଦାର ଗୀତ ଶୁଣି ନିଅନ୍ତୁ। କରନ୍ତୁ ଯୋଗ ଅଭ୍ୟାସ। ଏକାଗ୍ରତା ରଖିବା ପାଇଁ ଯୋଗ ଖୁବ୍ ଉପକାରୀ। ଘରେ ଯୋଗ କରିବାକୁ ଚେଷ୍ଟା କରନ୍ତୁ। ଯଦି ଘରେ ସମ୍ଭବ ହେଉନାହିଁ, ତେବେ ନିକଟସ୍ଥ ଯୋଗ ସେଣ୍ଟରରେ ଜଏନ୍ କରିପାରନ୍ତି। ଏରୋବିକ୍ ଏକ୍ସରସାଇଜ୍ ବି କନସେନ୍ଟ୍ରେସନ୍ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେବେ ଜାଣିଲେ ଫ୍ରେଣ୍ଡସ୍, କେମିତି ଆପଣ ଅନ୍ୟମନସ୍କ ଦୂର କରିବେ? ଆଶା କରୁ ଆପଣମାନଙ୍କୁ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଧନ୍ୟବାଦ।